ଘଟଣା ହେଇକି ସାର୍, ମୁଁ ଯାଇଥିଲି ମୋ କର୍ମରୁ, ମୁଁ ଆସିକି ଦୁଇଟା ଖାଇ ବସି ମୋତେ ଟାଣିକି ନେଲେ। ସେଠିକାର ବସ୍ତି ବାସିନ୍ଦା କିଛି ପିଲା କହିଲେ କ'ଣ ନା ଆମ ଝିଅକୁ ଗୁଣି ଗାଡ଼ି କରୁଛୁ। ୱାଜିବରେ କ'ଣ ହେଇଛି, ପିଲାର ରୋଗ ବାଧି ହେଇଛି କି ଆଉ କ'ଣ ହେଇଛି, ମେଡ଼ିକାଲ ଗଲେ ଥଣ୍ଡା ହଉ, ସର୍ଦ୍ଦି ହଉ କି ଜ୍ୱର ବିପି ହେଇଛି, ୱାଜିବରେ କ'ଣ ହେଇଛି ଯାଇ ତାକୁ ଦେଖେଇଥାନ୍ତେ, ପରାମର୍ଶ ନେଇଥାନ୍ତେ, ଆଉ ତାପରେ କିଛି କହିଥାନ୍ତେ। କିଛି କରିନାହାନ୍ତି। କହିଲେ ନା ଗୁଣି ଗାଡ଼ି କରୁଛୁ, ମୋ ଝିଅକୁ ଗୁଣି ଗାଡ଼ି କରୁଛୁ ବୋଲି କହି ମୋତେ ଟାଣିକି ନେଇ ଚୋପା ଘଷିଆ ବାଡ଼ା ବାଡ଼ି ମାରାମାରି କରିକି ମୋତେ ବାଡ଼େଇଛନ୍ତି। ମୋ ପିଠି, ଛାତି, ପେଟ ମୋତେ ବାଡ଼େଇଲେ, ମୋ ବୋହୂକୁ ବାଡ଼େଇଲେ, ମୋ ପୁଅକୁ ବାଡ଼େଇଛି, ଝିଅକୁ ବାଡ଼େଇଛି। ଆଉ ମୋତେ ବାଡ଼େଇ ବେଚେତା କରି ପକେଇଦେଲେ। କହିଲେ କ'ଣ ନା ତୁମେ ମଳିକ ଜାତି, ଏଇଠି ବସି କ'ଣ ଦିଅଁ ଦେବତା ସେବା କରିବ, ଇଏ କରିବ, ସିଏ କରିବ, ଆଉ ଜାଳି ପୋଡ଼ି ପକେଇବୁ, ଏମିତି କହିକି କହିଲେ। ଆସପାସରେ ସେଠି କିଛି ଲୋକ ଥିଲେ, ବଞ୍ଚେଇଛନ୍ତି, କିନ୍ତୁ ମୋତେ ବାଡ଼ା ବାଡ଼ି ଦୁମ କରିକି ପୁରା। ସେଠି ଅଛନ୍ତି କିଛି ଲୋକ ଯେଉଁମାନେ ଆଇଥିଲେ ବାଡ଼ାବାଡ଼ି, ଆମର ନାଇଁ, ଆମର ସେ ତାଙ୍କ ନାଁ କ'ଣ, ସୁମି ବୋଲି ଗୋଟେ ଝିଅ, ଆଉ ତାଙ୍କ ଜ୍ୱାଇଁ ମାଳ, ଏମାନେ ମିଶିକି କିଛି ଲୋକ ଘେରିକି ମୋତେ ବାଡ଼ା ବାଡ଼ି କରିଛନ୍ତି। ଜାତି ମୁଁ ରହିଲିନି, ଏଇଟା ମିଶିକି 40 ବର୍ଷ ହେଇଗଲାଣି। ମୁଁ ଆଗରୁ ସାର୍ ଟିକେ ଠାକୁରଙ୍କ ସେବାୟତ ଥିଲି। ମନ୍ଦିର ତାରିଣୀ ମନ୍ଦିର ବସେ, ମନ୍ଦିର ପାଖରେ ମୋ ଘରଟା। ମୁଁ ଘରେ ବି ରୁହେ। ଛୋଟ ଛୋଟ ପିଲାମାନଙ୍କୁ ଝାଡ଼ା ଫୁଙ୍କା ବି ମୁଁ କରିଦିଏ। ଯିଏ ଯେଉଁଠି କରୁଛି ହେଲା ଡରା ଚମକା କରିଦିଏ। ଆଜି ମାଆଙ୍କୁ ମୁଁ ଟିକେ ଟିକେ ଡାକେ, ଠାକୁରଙ୍କୁ ଡାକିକି ମୁଁ ଭଲ ଭାଲି କରେ। ୟା ଅଫରରେ ଯେ କାହାକୁ ଆମେ କ୍ଷତି ପହଞ୍ଚେଇବା ସେସବୁ ବିଦ୍ୟା ଆମକୁ ମାଲୁମ ନାହିଁ। ଲେକିନ୍ ସିଏ କହିଲେ ତୁ ଆମ ଝିଅ ଗୁଣି ଗାଡ଼ି କରୁଛୁ ବୋଲି କହି ଏଇଆ ଚିନ୍ତନ କରି କିଛି ଲୋକଙ୍କୁ ଡକେଇକି ଆଣିକି ମୋତେ ବାଡ଼ା ବାଡ଼ି କଲେ। ମୋ କହିବା କଥା ନାଇଁ, ସିଏ କହିଲେ ତ ତମେ ଗୁଣି ଗାଡ଼ି କରୁଛ ବୋଲି କହିକି ପ୍ରଭାବ କରିଛନ୍ତି। ତା ନ କରିକି ମୋତେ ଗୁଣ୍ଡା ଶ୍ରେଣୀ ଲୋକକୁ ଡକେଇକି ଏଠି ବାଡ଼ା ବାଡ଼ି କରିକି ମୋ ମୁହଁ ଫୁହଁ ଫଟେଇ, ପିଠି ମୁହଁ ଫଟେଇକି ମୋତେ ବହୁତ ଖଣ୍ଡିଆ ଖାବଡ଼ା କରି ବାଡ଼େଇଛନ୍ତି।
ଗୁଣି ଗାରେଡ଼ି ସନ୍ଦେହଜନକରେ ମୋ ଭାଇଙ୍କୁ ବାଡ଼େଇଛନ୍ତି। ପ୍ରକୃତରେ ସେମିତି ଗୁଣି ଗିରାଡ଼ି କିଛି ବି ନାହିଁ। ଆପଣ ବି ଜାଣିଛନ୍ତି ସାଇନ୍ସ କେଉଁଠୁ କେଉଁ ଯାଏଁ ପହଞ୍ଚିଗଲାଣି। ପିଲାଙ୍କର ଦେହ ଖରାପ ଅଛି, ପିଲାକୁ ଟ୍ରିଟମେଣ୍ଟ ଦେଉନାହାନ୍ତି, କୌଣସି ପ୍ରକାର ମେଡ଼ିକାଲି ମାନେ ଟ୍ରିଟମେଣ୍ଟ କରିନାହାନ୍ତି କି କୌଣସି ପ୍ରକାର ପ୍ରୁଫ୍ ନାହିଁ ତାଙ୍କ ପାଖରେ। ବିନା ଦୋଷରେ ସନ୍ଦେହଜନକରେ ମୋ ଭାଇଙ୍କୁ ଘରୁ ଉଠେଇକି ନେଇ ଘୋଷଡ଼ା ବିଚାର କରି ବାଡ଼େଇଛନ୍ତି। 200-300 ମିଟର ଘୋଷାଡ଼ି ଘୋଷାଡ଼ି ନେଇ ବଜାର ମଝିରେ ତାଙ୍କ ଚୁଟି ଘୋଷାଡ଼ି ବାଡ଼େଇଛନ୍ତି। ପରିବାର ସଦସ୍ୟ ସମସ୍ତଙ୍କୁ ବାଡ଼େଇଛନ୍ତି। ନାରୀ ପୁରୁଷ କେହି ଦେଖିଲେନି, ବାଡ଼ା ମାରା କରିଛନ୍ତି। ମାରିବା ପାଇଁ ଅସ୍ତ୍ରଶସ୍ତ୍ର ବି ଆଣିଥିଲେ। ମୋ ପୁତୁରା ଅଟକେଇବା ପାଇଁ ଯାଇକି ସେ ପିଲା ଗୋଇଠା ବିଦ୍ୟା ଖାଇଛି, କାଲିଠୁ ପାଣି ଟୋପାଟେ ପିଇ ପାରୁନି। ବାକି ରହିଲା ଗୁଣି ଗିରାଡ଼ି କଥା ଉଠୁଛି ଏଥିପାଇଁ, ମୋ ଭାଇ ଛୋଟ ଛୁଆଙ୍କର ଝଡ଼ା ଫୁଙ୍କା ବା ବାଚ୍ଚାର ଝାଡ଼ା ହେଲେ ସେ ଝଡ଼ା ଫୁଙ୍କା କରିଦିଅନ୍ତି। ତା ମାନେ କି ସେ ଗୁଣି ଗିରାଡ଼ି ବା ବ୍ଲାକ୍ ମ୍ୟାଜିକ୍ କିଛି କରନ୍ତି। ସେଇ ସନ୍ଦେହଜନକରେ ନେଇକି ତାଙ୍କୁ ନ ପଚାରି ନ ଉଚାରି, ଆମେ ପରିବାର ଏତେ ଲୋକ ଅଛୁ, ଆମକୁ ବି କାହାକୁ ଜଣକୁ ପଚାରି ନାହାନ୍ତି, ଆଇନ ପ୍ରଶାସନ ବି ସାହାଯ୍ୟ ନେଇନାହାନ୍ତି। ସନ୍ଦେହଜନକରେ ନେଇକି ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ନା ସାର୍, ଏଫଆଇଆର୍ ମୁଁ 9-10 ଜଣଙ୍କ ନାଁ ଦେଇଛି। ସେଥିରୁ ମୁଖ୍ୟ ଲୋକ ହେଲା ବାଦଲ ନାୟକ, ପୁଷ୍ପାଞ୍ଜଳି ଗଣ୍ଠିଆ, କେଦାର ଗଣ୍ଠିଆ, ମାଳ ସ୍ୱାଇଁ, ତା ପରିବାର ସମସ୍ତେ ନେଇକି ମାରିଛନ୍ତି। ଆଉ କିଛି ଲୋକଙ୍କୁ ଯେମିତିକି କହିବାକୁ ଗଲେ ଭଡ଼େଟିଆ ଗୁଣ୍ଡା ସେମିତି ମାନେ ଫୋନ୍ କରିକି ଡକାଇଥିଲେ 30-40 ଜଣଙ୍କୁ, ମାନେ ନିସ୍ତୁକ ମାଡ଼ ମାରିଛନ୍ତି। ସେ ଲୋକ ଆଜି ଖାଇପାରୁନି କି ପିଇ ପାରୁନାହାନ୍ତି। ସାର୍, ତାରିଣୀ ବସ୍ତିରେ ତ ଆମେ 30-40 ବର୍ଷ କହିବାକୁ ଗଲେ ତାରିଣୀ ବସ୍ତିରେ ଜନ୍ମ ମୋର। ମୁଁ ଜନ୍ମରୁ ଏଇଠି, ମୋ ଭାଇ, ବାପା, ମା ଆମେ ସବୁ ରହିଲୁଣୁ 50-60 ବର୍ଷ ଏବଭ ହେଇଯିବ। କିଛି ନାହିଁ ସାର୍, ମାନେ ଦୋଷ କ'ଣ କହିବାକୁ ଗଲେ ଆମେ ବି ଜାଣିପାରୁନୁ ଆମର ଦୋଷ କ'ଣ। ଆମକୁ କହୁନାହାନ୍ତି। ଖାଲି ଥାନାକୁ ଯେତେବେଳେ ଆମେ ଆଇନ ପ୍ରଶାସନ ସାହାଯ୍ୟ ନେଲୁ, ସେତେବେଳେ ଆମକୁ କହୁଛନ୍ତି ଗୁଣି ଗିରାଡ଼ି ହେଇଛି, ଗୁଣି ଗିରାଡ଼ି ହେଇଛି। କିଛି ପ୍ରୁଫ୍ ଦିଅ, କିଛି ନାହିଁ।
ମୁଁ ତ ଇଆଡ଼େ ତରକାରୀ ବସୁଥିଲି, ମୋ ସ୍ୱାମୀ ଖାଇବାକୁ ଦେଉଥିଲି, ବାଢ଼ିକି ଦେଇଛି, ସେ ତାଙ୍କର ଖାଉଥିଲେ। ସିଏ ତ ସବୁ ସିଆଡ଼ୁ ସମସ୍ତେ ମେଳ ହେଇକି ଆସିଲେ, କହିଲେ ତାକୁ ଧର ଧର ଧର, ତାକୁ ଧର, ଆକୁ ନେଇକି ବାଡ଼ାଅ କହିକି ଆଗ ଦୁଆର ମୁହଁରେ ବାଡ଼େଇଲେ। ମୁଁ ଗଲି, ମୁଁ କହିଲି କ'ଣ ହେଲା, ଦୌଡ଼ିକି ଛଡ଼େଇଲା ବସିକି ମୋତେ ବାଡ଼େଇଲେ। ମୋ ପୁଅ ଯାଇକି ଛଡ଼େଇଲା, ମୋ ପୁଅକୁ ବାଡ଼େଇଲେ। ମୋ ଝିଅ ଆସିକି ବାଡ଼େଇଲେ, ମୋ ଝିଅକୁ ଚଢ଼େଇଲେ। ଡ୍ରେସ୍ ପତ୍ରଟା ଟାଣା ଟାଣି କରିକି ଚିରାଚିରି କରିଦେଲେ, ମୋର ଲୁଗାପଟା ଚିରିକି ଇଏ କରିଦେଲେ। ଆମେ ସମସ୍ତଙ୍କୁ ବାଡ଼େଇକି ମୋ ସ୍ୱାମୀକି ଫେଣି ଟେକିକି ନେଇଗଲେ ସେପଟ ସାଇକି, ରୋଡ଼ ମଝିକି ନେଇଗଲେ। ହଁ, କାହିଁକି ବାଡ଼େଇଲେ ମୋ ସ୍ୱାମୀ? ମୋ ସ୍ୱାମୀ ଆମର ଠାକୁର ଘର ଅଛନ୍ତି, ଠାକୁର ପୂଜା କରନ୍ତି।